ମାନେ ଇଏ ହେଉଛି ବନ୍ଦର। ବନ୍ଦର ସିଏ ତାର ଉପର ଯାକୁ ଯାଉ ପୁରା 500 ଫୁଟରୁ ଫଲ୍ ହଉଛି। ଏତେ ମାତ୍ରାରେ ଫଲ୍ ହଉଛି, ଦେଖିପାରୁଥିବେ, ପୁରା ମଜା ନେଉଛନ୍ତି। ହାଇ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ ଜଣାଉଛି। ମୁଁ ଲିପୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ ଯେଉଁଟାକି ଆମର କେଉଁଝର ଜିଲ୍ଲାର ଏକ ଆକର୍ଷଣୀୟ ଜାଗା। ମାଉସୀ ଆଉ ଭାଇ ପିଲା ଆସିଛନ୍ତି। ମୋର ଭିଡ଼ିଓ ଦେଖିକି କେଉଁଝର ଜିଲ୍ଲାର କିଛି ଦର୍ଶନୀୟ ସ୍ଥାନ ଆଉ ଜଳପ୍ରପାତ ବୁଲେଇକି ଆଣ ବୋଲି କହିଲେ, ତ ଆମେ ତାଙ୍କୁ ଆଜି ବୁଲେଇବାକୁ ନେଉଛୁ। ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ଆମର ଖଣ୍ଡାଧାର ଯିବେ, ଗୋଟେ ୱାନ୍ ଡେ ଟ୍ରିପ୍ ଅଛି ଆଜି। ଆଉ କିଛି ୱାଟରଫଲ୍ ଦେଖାଇବା, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଏବେ ଏଇଠୁ ଟିକେଟ୍ କାଟିକି ଉପରକୁ ଯିବା। ସେଇଟା ଉପରକୁ ଗାଡ଼ି ସେପଟେ ଠିଆ ହେଇଛି, ଗାଡ଼ିରେ ହିଁ ଯାଇତେ ପଡ଼ିବ ସେ ପାଖକୁ। ଆଉ ଆମର ଏଠି ଗେଟ୍ ରହିଛି, ଟିକେଟ୍ କାଟୁଛନ୍ତି। ଏଠି ଟିକେଟ୍ର ମୂଲ୍ୟ ଭୋଜି ମଣ୍ଡି ହେଉଛି 150, ସାଇକେଲ 10, ମୋଟର ସାଇକେଲ 20, ଅଟୋ 30, ଚାରିଚକିଆ ଯାନ 50, ବସ୍ 100, ଅସ୍ଥାୟୀ ଛୋଟ ଉଠା ଦୋକାନ ହେଉଛି 20, ଅସ୍ଥାୟୀ ବଡ଼ ଦୋକାନ 30, ଶୌଚାଳୟ 5 ଟଙ୍କା। ସେପଟେ ରହିଛି ଖଣ୍ଡାଧାର ଜଳପ୍ରପାତ, ଓଡ଼ିଶା ଟୁରିଜମ। ସେପଟେ ଅଛି ଶୌଚାଳୟ ରହିଛି ସେଟା। ଆଉ ସେଇପଟେ ହେଉଛି ଖଣ୍ଡାଧାରର ଗୋଟେ କିଚେନଟେ ଅଛି। ଆଉ ପାର୍କିଂ ସ୍ପେସ୍ ବହୁତ ସୁନ୍ଦର ରହିଛି, ଭୋଜି କରିପାରିବେ। ଏବେ ବି ଭୋଜି ଚାଲିଛି, ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ରହିଛି। ଆଉ ଭୋଜି ବି ଚାଲିଛି। ଆଉ କିଛି ରାସ୍ତା ଗାଡ଼ି ପାଇଁ କରିଦେଇଛନ୍ତି। ସେମାନେ ଭୋଜି ଜାଗା ତ ଦେଖିଲେ, ଏବେ ଦେଖନ୍ତୁ ପାର୍କିଂ ଜାଗା କେତେ ବଡ଼ ରହିଛି। ପୋସ୍ ପୁରା ରହିଯିବ, ଫୋର୍ ହ୍ୱିଲର ରଖିପାରିବେ। ଆଉ ଉପର ୱାଟରଫଲ୍କୁ ଗଲାବେଳେ ସେ ଆଗରେ ମଧ୍ୟ ରଖିପାରିବେ, ପୁଣି ଆସିକି ଏଠି ପାର୍କିଂ କରିକି ସେପଟେ ଭୋଜି କରିପାରିବେ। ପୁରା ଏରିଆ ରହିଛି। ଆଉ ଆସନ୍ତୁ ପିକନିକ୍ ନୂଆବର୍ଷ ବଡ଼ ଦିନରେ। ଏବେ ଆମେ ଯିବା ଏଠୁ ୱାଟରଫଲ୍। ଆଗକୁ ନଜାରା କେମିତି ରହିଛି, ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ନୂଆ ସାଙ୍ଗମାନେ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ସାଙ୍ଗମାନଙ୍କୁ ସେୟାର କଲେ ନିହାତି ସାଙ୍ଗମାନେ ଜାଣିପାରିବେ ଆଉ ସମସ୍ତେ କିଛି ପ୍ରୋଗ୍ରାମ୍ କରିବେ। ଏବେ ଏଠୁ ଗାଡ଼ି ନେଇକି ଯିବା। ସାଙ୍ଗମାନେ, ଆମେ ଗେଟ୍ ପାଖରୁ ଆସିଲୁ। ଏବେ ଉପର ଯେଉଁଠି ଗାଡ଼ି ରଖନ୍ତି ସେଇଠି ମନ୍ଦିରଟି ଅଛି। ସାଜସଜା ପୁରା ଖୁବ୍ ସୁନ୍ଦର ହେଇଛି। ଆଗ ଭିଡ଼ିଓରେ ଦେଖିଥିବେ, କିଛି ଗୋଟେ ଦୋକାନ ହିଁ ବସିଥିଲା, ଆଉ ଗୋଟେ ଆଉ ଦୁଇଟା ଦୋକାନ ବସିଲାଣି। ଏବେ ପିକନିକ୍ ଟାଇମ୍ ତ ପର୍ଯ୍ୟଟକ ଆସିବେ। ସୁନ୍ଦର ସଜା ହେଲାଣି, କଲର୍ ଚାଲିଛି। ଆଉ ଏବେ ଯିବା ଆଗକୁ। ମାଛମାନେ ଆଗକୁ ଗଲେଣି, ସେଠି ଛିଡ଼ା ହେଇଛନ୍ତି। ମାନେ ଇଏ ହେଉଛି ବନ୍ଦର। ବନ୍ଦର ସିଏ ତାର ଉପର ଯାକୁ ଯାଉଛି। ଆଗରୁ ଯେଉଁ ମୋର ଖଣ୍ଡାଧାର ଭିଡ଼ିଓ ଯିଏ ଦେଖିଥିବେ, ଯଦି ଆଗରୁ ତୋର ଗୋଟେ ବ୍ଲଗ୍ ଅଛି ଖଣ୍ଡାଧାର। ଆମର ଫ୍ୟାମିଲି ଟୁର୍ରେ ଗନାସିକା ଗୁପ୍ତଗଙ୍ଗା ସାଙ୍ଗରେ ଇଏ ବ୍ଲଗ୍ଟି। ଯେଉଁ ସାଙ୍ଗମାନେ ନୂଆକି ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆଉ କିଛି ଯାହା ଜାଣିବାର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଖଣ୍ଡାଧାରରେ ପିକନିକ୍ ଏବେ ମଧ୍ୟ ଚାଲିଛି। ପିକନିକ୍ ସ୍ପଟ୍ ବହୁତ ବଡ଼ ଆକାରରେ ଅଛି। ଭିଡ଼ିଓରେ ତ ଦେଖିଥିବେ। ଆସନ୍ତୁ ବୁଲି, ଚାଲନ୍ତୁ ଦେଖା ହେବା ୱାଟରଫଲ୍ ପାଖରେ, ଖଣ୍ଡାଧାର ୱାଟରଫଲ୍। କେତେ ମାତ୍ରାରେ ମାଙ୍କଡ଼ ସାଙ୍ଗମାନେ ଦେଖନ୍ତୁ। ଆଗରୁ ମଧ୍ୟ ଆସିଥିଲୁ, ପୁରା ଭରପୁର ମାଙ୍କଡ଼ ଥିଲେ। ତାର ଟୋଟାଲ ଫ୍ୟାମିଲି ଛୋଟ ଛୁଆ ସାଙ୍ଗରେ। ସାଙ୍ଗମାନେ, ଫାଇନାଲି ଆମେ ଖଣ୍ଡାଧାର ପହଞ୍ଚିଗଲୁ। ଏଇଠୁ ଭ୍ୟୁ କେମିତି ରହିଛି ଦେଖନ୍ତୁ। ପୁରା 500 ଫୁଟରୁ ଫଲ୍ ହେଉଛି ଖଣ୍ଡାଧାର ଜଳପ୍ରପାତ ୱାଟରଫଲ୍। ସାଙ୍ଗମାନେ, ପୁରା ଝାଳ ବାହାରି ଯାଇଥିଲାନି। ଏଇଠୁ ପୁରା ଏମିତି ଥଣ୍ଡା ହାୱା ମାରିଲା, ବହିଲାଣି, ଅଲଗା ପ୍ରକାର। ମୁଁ ଆଗରୁ ବହୁତ ଥର ଖଣ୍ଡାଧାର ଦେଖିଛି, ହେଲେ ବି ଦେଖିବା ପାଇଁ ସବୁବେଳେ ଇଚ୍ଛା ହେଉଛି। ଆଉ ଏମିତି ନଜାରା ରହିଛି। ଆଉ ଆଗ ଭିଡ଼ିଓରେ ତ ଦେଖିଥିବେ, ସେଇ ଟାଇମ୍ରେ ସନ୍ଧ୍ୟା ହେଇ ଆସିଥିଲାଣି। ଆଜି ସାଙ୍ଗମାନେ ପୁରା ମସ୍ତରେ ଗାଧଉଛନ୍ତି। ବାহ, କି ଶାନ୍ତି ପୁରା। ଏବେ ସେମାନେ ଉପରୁ ଭ୍ୟୁ ନେବା, କେମିତି ନଜାରା ରହିଛି। ସିଡ଼ି ଏମିତି ରହିଛି। ଆମେ ଧୀରେ ଧୀରେ ଉପରକୁ ଉଠିବା। ପୁରା ମଜା ନେଉଛନ୍ତି। ଖଣ୍ଡାଧାରରେ ଗାଧେଇବା ମଜା ନେଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ସେ ଫଲ୍ ହେଉଛି ଯୋଉଠି ଖଣ୍ଡାଧାର, ସେ ପାଖକୁ ଆସିଲୁ। ପୁରା ଚିଲ୍, ପୁରା ଚିଲ୍। ଏତେ ମାତ୍ରାରେ ଫଲ୍ ହେଉଛି, ଦେଖିପାରୁଥିବେ। ଏଇଠୁ ପୁରା ପାଉଡର, ମାନେ ବୁନ୍ଦ ବୁନ୍ଦ ହେଇଯାଉଛି। ପବନ ହେଲେ ମୁଁ ଏଠି ରହିପାରିବି ନାହିଁ, ମାନେ ଏତେ ମାତ୍ରାରେ ଏପଟୁ ଆସିବ। ଆସିଲା, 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 ଏଇଠିକି ପର୍ଯ୍ୟନ୍ତ ପାଣି ଆଇଯାଏ। ଯେତେ ଏମିତି କୁହନ୍ତି, ଆମେ ଯେତେ ପାଖକୁ ଯିବା, ପାଣି ସେତେ ମାତ୍ରାରେ ପାଖକୁ ପାଖକୁ ଆସିବ। ଦେଖନ୍ତୁ, ସେ ପାଖରେ ଥିଲା, ମୁଁ ଏଠି ଯିବା ମାତ୍ରେ ଏଇ ପାଖାପାଖି ପହଞ୍ଚିଗଲା। ଆଉ ପୁରା ଶାନ୍ତି ଜାଗା, ପୁରା ଚିଲ୍ ହେଇଯିବେ। ଇଏ ପୁରା ବହୁତ ଗଭୀର ଅଛି, ପୁରା ପାହାଡ଼। କାରଣ ଯେତେ ପାଖକୁ ଗଲେ ସେତେ ପାଣିକୁ ସେପଟେ ଟାଣିକି ଆସିବ, ତ ଭିଜିଯିବା।
ପୁରା ସ୍ଲିପିଂ ଜାଗା, ପୁରା ପାଉଡର ଟାଇପର ହେଇକି ୱାଟରଫଲଟି। ଯୋଉଠି ଫଲ୍ ହଉଛି, କେତେ ସୁନ୍ଦର ଭାବେ ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଖଣ୍ଡାଧାର ୱାଟରଫଲ୍ ଦେଖିକି ଫଟୋ ଫଟୋ କ୍ଲିକ୍ କରିକି ଏବେ ତଳକୁ ଆସିଲୁ। ଆଉ ଖଣ୍ଡାଧାର ୱାଟରଫଲ୍ ବୁଲି ଆସନ୍ତୁ। ଏବେ ପିକନିକ୍ ଟାଇମ୍ ଚାଲିଛି ଆଉ ବଡ଼ ଜାଗା ଅଛି ପିକନିକ୍ କରିବା ପାଇଁ ଆଉ ପାଣି ସୁବିଧା ଅଛି। ଆମର କେଉଁଝର ଟାଉନରୁ 55 କିଲୋମିଟର ଆଉ ଭୁବନେଶ୍ୱରରୁ 270 କିଲୋମିଟର ଏଠି ପଡ଼ିବ। ଆଉ କେଉଁ ଲୋକେସନ୍ ନିହାତି ମ୍ୟାପ୍ରେ ମାରିଦେଲେ କେଉଁଝର ୱାଟରଫଲ୍ ମାରିବେ, ଖଣ୍ଡାଧାର ୱାଟରଫଲ୍ ନିହାତି ମ୍ୟାପ୍ରେ, ଗୁଗଲ ମ୍ୟାପ୍ରେ ଜଣେଇଦେବ। ଆଉ ରାସ୍ତା ଖୁବ୍ ସୁନ୍ଦର ରହିଛି ଆଉ ଫିଷ୍ଟ କରିକି ଯାଇପାରିବେ ନୂଆବର୍ଷ ଆଉ ବଡ଼ ଦିନରେ। ଭିଡ଼ିଓ ତ ଦେଖିଥିବେ, ଫିଷ୍ଟର ଜାଗା କେତେ ବଢ଼ିଆ ଅଛି, ପାର୍କିଂ ପାଇଁ ବି ସୁବିଧା ଅଛି। ତ ସେମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହାଇ ସାଙ୍ଗମାନେ, ଆମେ ଖଣ୍ଡାଧାର ୱାଟରଫଲ୍ ଯାଇଥିଲୁ ଏବଂ ଆମର ଗୋନାସିକା, ଗୋନାସିକାରୁ ଖଣ୍ଡାଧାର। ତାପରେ ଆମର ଯେଉଁ ମାସମାନେ ଆସିଥିଲେ କାଇଯୋଡ଼ା ୱାଟରଫଲ୍ ବୁଲିବା ପାଇଁ। ତ ମିନିମମ୍ ବ୍ଲଗ୍ଟେ ରହିବ ଏଟା, ବେଶୀ ଟାଇମ୍ ନେଉନୁ, କାହିଁକିନା ସନ୍ଧ୍ୟା ହେଇଗଲାଣି, ଜଙ୍ଗଲ ଏରିଆ, କେହି ନାହାନ୍ତି, ଆମେ ଖାଲି ଆମର ଫ୍ୟାମିଲି ଟୁର୍ ରହିଛି, ଆଗରେ ଯାଉଛନ୍ତି। ଆଉ ଆଗରୁ ତ କାଇଯୋଡ଼ାର ଗୋଟେ ବ୍ଲଗ ଭିଡ଼ିଓ ଦେଖିଥିବେ। ଏବେ ଜଷ୍ଟ ପିକନିକ୍ ଟାଇମ୍ ଆସିଗଲା ଆଉ ପିକନିକ୍ ପାଇଁ ଆସନ୍ତୁ। ପିଇବା ପାଣି ଟିକେ ସୁବିଧା ନାହିଁ, ପିଇବା ପାଣି ନେଇକି ଆସିଥିବେ ଆଉ ନହେଲେ ଖୁବ୍ ସୁନ୍ଦର ଜାଗା ରହିଛି। ଆଗକୁ ଯିବା ଆମେ ୱାଟରଫଲ୍ ପାଖକୁ। ଜଷ୍ଟ ଟିକେ ଟ୍ରାକିଂ କରିକି ଆସିବାକୁ ପଡ଼ିବ। ଖଣ୍ଡାଧାରରୁ ଶୁକ୍ରାସାହି, ଶୁକ୍ରାସାହିରୁ ସର୍ଟକଟ୍ରେ ଧରିଲେ 8 କିଲୋମିଟର ପଡ଼ିବ। ଆଉ ଯଦି ପଳାଶପଙ୍ଗା ବାମବାରୀ ରୋଡ଼ରେ ଆସୁଛନ୍ତି, ତାହେଲେ 32ରୁ 34 କିଲୋମିଟର ପଡ଼ିବ। ଆମର ଖଣ୍ଡାଧାର ରୋଡ଼ରେ ଆସିବେ। ଆଉ ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଥରେ ଆମେ କାଇଯୋଡ଼ା ୱାଟରଫଲ୍ ଦେଖିବା। ନୂଆ କରି ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିକନିକ୍ର ପ୍ରୋଗ୍ରାମ କରନ୍ତୁ, ବହୁତ ଜାଗା ରହିଛି। ଆଗକୁ ଯିବା ଆମେ। ଫାଇନାଲି ସାଙ୍ଗମାନେ, କାଇଯୋଡ଼ା ୱାଟରଫଲ୍, ହିଡେନ୍ ୱାଟରଫଲ୍। ରାସ୍ତା କିଛି ଟିକେ ପଥୁରିଆ ଟାଇପ୍ର ଥିଲା, ପୁରା ଉଠିଗଲୁ। ଉଠିକି ଉପରୁ ରହିଛି 100 ଫୁଟ। କାଇଯୋଡ଼ା ୱାଟରଫଲ୍ ଉପର ହାଇଟ୍ ହେବ 100 ଫୁଟ। ଭିଉ ରହିଛି, ଦେଖିବା। ସାଙ୍ଗମାନେ, ଆମେ ଟିକେ ତଳକୁ ଯିବା। ପୁରା ପାହାଡ଼ ଚଟାଣରେ କେତେ ଥାକ ଥାକ ହେଇକି ଧୀରେ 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 ପାଣିଟି ପଡୁଛି।
ତ ସାଙ୍ଗମାନେ, ଖୁବ୍ ସୁନ୍ଦର ୱାଟରଫଲ୍ଟି ଥିଲା, ବୁଲିକି ଯାଆନ୍ତୁ। ଏମିତି ଥିଲା। ଏବେ ପୁରା ଡାଉନରେ ଯିବାକୁ ପଡ଼ିବ ସୁନ୍ଦର ଭାବେ। ହଁ ସାଙ୍ଗମାନେ, ଏବେ ତଳକୁ ମୁଁ ପହଞ୍ଚିଗଲି। ତ ସାଙ୍ଗମାନେ, ଆମେ ତଳକୁ ପଳେଇ ଆସିଲୁ, ଏବେ ଯିବା ଘରକୁ। ଇଏ ମିନି ବ୍ଲଗ୍ କେମିତି ଲାଗିଲା ଏ କମେଣ୍ଟ ମାଧ୍ୟମରେ ଜଣାଇବେ, ନୂଆ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ନୂଆ ଥିଲେ ଭିଡ଼ିଓକୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଦେଖା ହବ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ରହିଲି, ବାଏ ବାଏ।